30ତମ ଫ୍ରେଣ୍ଡସ କ୍ଲବର ତୃତୀୟ ଦିନ ଗଣେଶ ପୂଜାରେ ଝୁମିଲେ ଦର୍ଶକ। ପୁରପଲ୍ଲୀଠାରୁ ଆରମ୍ଭ କରି ସ୍କୁଲ, କଲେଜ, ଅଫିସ, କ୍ଲବ, ସହର ପର୍ଯ୍ୟନ୍ତ ସବୁ ଜାଗାରେ ଗଣେଶ ପୂଜା ପାଳନ କରିଥାନ୍ତି, ଯାହାକି ଗଣେଶ ପୂଜା ପାଳନ କରିବା ସହିତ ଭାଇଚାରା ସମ୍ପର୍କ ବଢ଼ିଥାଏ। ଏଥର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ କଲୋନୀ ନମ୍ବର 2ରେ ଫ୍ରେଣ୍ଡସ କ୍ଲବ ତରଫରୁ ପାଳନ କରାଯାଇଛି 30ତମ ଗଣେଶ ପୂଜାର ତୃତୀୟ ଦିନ। ଏହି ତୃତୀୟ ଦିନ ଅବସରରେ ବଡ଼ ଜାକଜମକରେ ପାଳନ କରିଛନ୍ତି ଗଣେଶ ପୂଜା। ଏହି ଗଣେଶ ପୂଜାର ଫ୍ରେଣ୍ଡସ କ୍ଲବ ତରଫରୁ ଏବିସିଡି ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ମେଲୋଡି ପ୍ରୋଗ୍ରାମ କରାଯାଇଥିଲା। ପ୍ରୋଗ୍ରାମ ଦେଖି ଦର୍ଶକ ମନୋରଞ୍ଜନ କରିବା ସହିତ ବାଜାର ତାଳେ ତାଳେ ଦର୍ଶକ ଝୁମିଥିଲେ। 2 ବର୍ଷ କରୋନା ମହାମାରୀ ଚାଲିଥିବା ହେତୁ ଗଣେଶ ପୂଜା କମ୍ ଦର୍ଶକଙ୍କୁ ନେଇ ପାଳନ କରାଯାଉଥିଲା। କିନ୍ତୁ ଏଥର ପୂଜାରେ ସରକାର କରୋନା ମହାମାରୀ ଗାଇଡ଼ଲାଇନ୍ ଉଠାଇ ଦେଇଥିବାରୁ ଏବେ ଦର୍ଶକଙ୍କ ମନରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଫ୍ରେଣ୍ଡସ କ୍ଲବ ଯାହାକି 30ତମ ପୂର୍ତ୍ତି ପାଳନ କରୁଥିବା ବେଳେ ଗଣେଶ ପୂଜାର ତୃତୀୟ ଦିନ ପାଳନ କରୁଛି। ଫ୍ରେଣ୍ଡସ କ୍ଲବର ସଭାପତି ବୁଦ୍ଧିମନ୍ତ ସିଂ ଓ ଉପସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତ କହିଛନ୍ତି, ଗଣେଶ ପୂଜା ଆଉ 4 ଦିନ ପାଳନ କରାଯିବ। ପ୍ରତ୍ୟେକ ଦିନ ଦର୍ଶକ ଦର୍ଶନ କରିପାରିବେ। ଏ ବର୍ଷ କିଛି ପରିମାଣରେ ପ୍ରୋଗ୍ରାମ ହୋଇଥିବା ବେଳେ ଆସନ୍ତା ବର୍ଷକୁ ଖୁବ୍ ଧୁମଧାମରେ ପାଳନ କରିବୁ ବୋଲି ପୂଜା କମିଟିର ସଦସ୍ୟମାନେ କହିଥିଲେ।
ଆମର 30 ବର୍ଷ ହେଲାଣି ଯେଉଁ କଣ୍ଟାପାଳ କଲୋନୀ ଟୁର ଆମେ ଗଣେଶ ପୂଜା ଶାନ୍ତି ଶୃଙ୍ଖଳା ସହିତ ଆମେ କରି ଆସୁଛୁ। ତ 2 ବର୍ଷ ହେଲାଣି ଯେଉଁ ମାନେ ଆମର ଯେଉଁ କରୋନା ଯୋଗୁଁ ବନ୍ଦ ଥିବାରୁ, ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତ ଗଭର୍ଣ୍ଣମେଣ୍ଟ ଖୋଲି ଥିବାରୁ ଆମେ ଆମର ଶାନ୍ତି ଶୃଙ୍ଖଳା ସହିତ ଆମେ ଆମର ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଆମେ ଆମର ନୀତି ନିୟମ ଅନୁସାରେ ଆମେ ଆମର ସବୁ ସଦସ୍ୟକୁ ନେଇକିନି, ଆମ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ନେଇକିନି, ଆମର ସବୁ ପିଲାଙ୍କୁ ନେଇକିନି ଆମେ ଭଲ ଆକାରରେ ଏଥର କରିବାକୁ ପ୍ରୋଗ୍ରାମ ରଖିଛୁ। ପ୍ଲସ୍ ଆମର ସୋମବାର ଭସାଣି ବି ହେବ। ଆଜି ତୃତୀୟ ରାତିରେ ଆମର ମେଲୋଡ଼ି ବି କରୁଛୁ, ମାନେ ମନୋରଞ୍ଜନ କରୁଛୁ, ଗାଁର ଗୋଟେ ପ୍ରୋଗ୍ରାମ କରୁଛୁ। ସୋମବାର ଦିନ ଆମର ପ୍ରସେସନ ହେବ। ଗାଁ ଲୋକ ବହୁତ ଖୁସି, ଆମ ଅଞ୍ଚଳ ଲୋକ ବହୁତ ଖୁସି, କାରଣ ଯେହେତୁ 2 ବର୍ଷ ହେଲାଣି କରୋନା ଯୋଗୁଁ ବନ୍ଦ ଥିଲା, ସବୁ ଯାତ୍ରା ଅନୁଷ୍ଠାନ ଫଙ୍କସନ୍ ସବୁ ବନ୍ଦ ଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏବେ ଖୋଲିଯାଇଛି, ତ ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ, ଆମ ଗାଁ ଲୋକ, ଆମ ଅଞ୍ଚଳ ଲୋକ ବହୁତ ଖୁସି ଅଛନ୍ତି। ବହୁତ ମାନେ ହିସାବରେ ଲୋକ ଦେଖୁନାହାନ୍ତି ଆପଣ, ବହୁତ କେତେ ଲୋକ ଅଛନ୍ତି ଏବେ। ବହୁତ ଲୋକ ଦେଖିବାକୁ ଆସୁଛନ୍ତି, ବହୁତ ଲୋକ ଉତ୍ସାହରେ ଆସୁଛନ୍ତି ଦେଖିବାକୁ, ଆମ ଠାକୁର ଦେଖିବାକୁ ଆସୁଛନ୍ତି। ମେଲୋଡ଼ିରେ କେତେ ଲୋକ ହେଇଛନ୍ତି, ବହୁତ ଭଲ ଲାଗୁଛି। ମାନେ ଏମିତି ଠାକୁରଙ୍କ ଦୟାରୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସବୁବେଳେ ଏମିତି ଥାଉ। ଆମେ ସମସ୍ତେ ସମସ୍ତଙ୍କ ସହଯୋଗରେ ଏମିତି ଆମେ ଅନୁଷ୍ଠାନ ବଞ୍ଚେଇକି ରଖିଥାଉ। ଆମର ଅନୁଷ୍ଠାନ ଏମିତି ଭଲରେ ଥାଉ। ଆମ ଅନୁଷ୍ଠାନ ଏମିତି ସମସ୍ତ ଠାକୁରଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ ଭଲରେ ଥାଉ।
ଫ୍ରେଣ୍ଡସ୍ କ୍ଲବର ପ୍ରେସିଡେଣ୍ଟ କହୁଛି ବୁଦ୍ଧିମନ୍ତ ସିଂ, କଣ୍ଟାପାଳ 2 ନମ୍ବର କଲୋନୀର ଫ୍ରେଣ୍ଡସ୍ କ୍ଲବର ଇଏ। ଯାହା ହଉ, 30 ବର୍ଷ ହେଲାଣି ଆମର ଗଣେଶ ପୂଜା ଚାଲିଛି। ଯାହା ହଉ, ଫ୍ରେଣ୍ଡସ୍ କ୍ଲବର ସମସ୍ତ ସଦସ୍ୟ ବୃନ୍ଦମାନେ ଆମକୁ ସାହାଯ୍ୟ କରି ଆସୁଛନ୍ତି। ଯାହା ହଉ, ଆମେ ଶାନ୍ତି ଶୃଙ୍ଖଳାର ପୂଜା ଆମେ କରି 30 ବର୍ଷ ହେଲାଣି କରି ଆସୁଛୁ। ଏ ବର୍ଷ ବି ଆମର 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ସରକାରୀ ଗାଇଡ଼ଲାଇନ୍ ଭିତରେ ଆମ ପୂଜା ଅନୁଷ୍ଠାନ ହେଇନଥିଲା। ଏ ବର୍ଷ ଯାହା ହଉ, ଆମେ 3 ଦିନ ହେଲାଣି ଆମେ ଗଣେଶ ପୂଜା ଆରମ୍ଭ ହେଇଛି। ଏବେ ତୃତୀୟ ଦିନ ଭିତରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଆମର ସୋମବାର 5 ତାରିଖ ଦିନ ଆମର ଭସାଣି କାର୍ଯ୍ୟକ୍ରମ ଅଛି। ଯାହା ହଉ, ଆମକୁ ଫ୍ରେଣ୍ଡସ୍ କ୍ଲବର ସମସ୍ତ ସଦସ୍ୟ ଆଉ ବୃନ୍ଦମାନେ ସାହାଯ୍ୟ କରିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞତା ଋଣୀ ଅଛୁ। କରୋନା କଟକଣା ଯୋଗୁଁ ଆମେ 2 ବର୍ଷ ହେଲାଣି ଠାକୁର ଯେହେତୁ ଆମେ କରିପାରିନଥିଲୁ। ଯାହା ହଉ, ଲୋକ ଆମେ ଗାଇଡ଼ଲାଇନ୍, ସରକାର ଗାଇଡ଼ଲାଇନ୍ ଭିତରେ ହିସାବ କରିବା ଭିତରେ ଆମେ ଗାଇଡ଼ଲାଇନ୍ ଭିତରେ ଆମେ ପାଳନ ବି କରିଆସୁଛୁ। ଯାହା ହଉ, ଲୋକମାନେ ସଦସ୍ୟ ଆମକୁ ଯାହା ହଉ, ଗାଁ ଲୋକ ଆଉ କଙ୍କଡ଼ାହାଡ଼ର, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆମ ସମସ୍ତ ଲୋକ ଯେହେତୁ ଆମକୁ ସାହାଯ୍ୟ କରିଥିବାରୁ ଆମେ ବହୁତ ଧନ୍ୟବାଦ।
କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।